ମୋ ଭଉଣୀ ଆଜି ନଖ କାଟୁ କାଟୁ ଆଙ୍ଗୁଳି କାଟିଦେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ହାଲକା ହାଲକା ବର୍ଷା ହଉଛି। ଯେମିତି ନ୍ୟୁଜ ବାଲା ବାତ୍ୟା ଦାନା ବିଷୟରେ ବଢି ବଢି କହୁଥିଲା, କିନ୍ତୁ ବାତ୍ୟା ଦାନାର ଦେଖା ନଥିଲା। ଦାନ୍ତ ସାରି କୁକୁଡ଼ା ମାନଙ୍କୁ ଖୁଦ ଖାଇବାକୁ, ତାପରେ ମୁଁ ଟିକେ ମା ହାତ ରନ୍ଧା ଡାଲମା ରୁଟି ଖାଇବାକୁ ଆଣିଲି। ତାପରେ ଟିକେ ଖାଇ ପକେଇଲି। ମୋ ପରି ଖାଉରା ଏ ଜଗତରେ ନାହିଁ। ଏପଟେ ଚାରେ ଗୁଡିଏ ଖାଇଲି, ସେପଟେ ଡାଲିରେ ଗୁଡିଏ ଖାଇଲି। ତାପରେ ଖାଇସାରି ହାଲକା ହାଲକା ବର୍ଷା ହଉଥିବାରୁ ଛତା ଧରି ମାର୍କେଟକୁ ଫଳ ଆଣିବାକୁ ବାହାରି ଗଲି। ମାର୍କେଟରେ ପହଞ୍ଚି ଦେଖିଲା ବେଳକୁ ମୋର ଜଣେ ସାଙ୍ଗ ବର୍ଷା ପାଗରେ କଲେଜ ଯାଉଛି। ଆମ ବ୍ୟାଚର ସମସ୍ତଙ୍କର କଲେଜ ସରିଗଲାଣି, କିନ୍ତୁ ଏଇ ମହାଶୟର କଲେଜ ସରିନି। ମୁଁ ପଚାରିଲା ବେଳକୁ କହୁଛି,
ଗୋଟେ ପାଠ ପଢତେ ଇଚ୍ଛା ହେଇଛି। ଦେଖ ନା, ଆଜକେ ବର୍ଷାରେ ଗୋଟେ ଇଆ ଯିବି, ଫର୍ମ ଫିଲ୍ଅପ୍ କରିବି ବୋଲି। ଫର୍ମ ଫିଲ୍ଅପ୍ କରିବୁନି, 300 ଟଙ୍କା ଫାଇନ୍।
କଣ କହିବ, ମୋ ସାଙ୍ଗଟା ପୁରା ପାଗଳଟା। ହଉ ଛାଡ, ଆମ ବାଟରେ ଆମେ ଯିବା। ଆଉ ତାପରେ ମୁଁ ଫଳମୂଳ ଧରି ଘରକୁ ପଳେଇ ଆସିଲି। ଶଳା, ଯେତିକି ବଡ ଲୋକକୁ ଏତିକି ବଡ ଜ୍ୟାକେଟ, ଖାବ ଖାଉନି। ଢାଙ୍କି ଚିକି ଢାଙ୍କି ଚିକି ଢା। ପେଟ କହିଲା, ଖାଇବା ଟାଇମ ହେଲାଣି, ଟିକେ ଭାତ ଖା। ଆଜି ଘରେ ଆମର ଡାଲମାକୁ ଆଳୁ ଭର୍ତ୍ତା ହେଇଥିଲା। ଆଜି ମୋ ଭଉଣୀ ଖାଇବା ଚକରେ ନଖ କାଟୁ କାଟୁ ଆଙ୍ଗୁଳି କାଟିଦେଲା। ସେଥିପାଇଁ ମୋ ଭଉଣୀ ଆଜି ଚାମଚରେ ଖାଇଲା।